ମୋ ନାଁ ସରସ୍ୱତୀ ବେହେରା। ଆଶାକର୍ମୀ ଭାବରେ 2006 ମସିହାରେ ମୁଁ କାର୍ଯ୍ୟକାରୀ କରିଆସୁଛି। କିନ୍ତୁ ଯେତେବେଳେ ପ୍ରଥମେ ଆମେ କାମ କରୁଥିଲୁ, କେବଳ ଥିଲା ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ନେଇକି ଡେଲିଭରି କରିବା। କିନ୍ତୁ ତାପରେ ସରକାର ଏତେ କାମ ଆମକୁ ଦେଇଦେଲେ, ଏତେ କାମ, ଏତେ କାମ, ଖାଇବାକୁ ବି ଆମକୁ ସମୟ ମିଳୁନି। ଏତେ କାମ ଦେଇଦେଲେ, ତା ପାଇଁ ଟାର୍ଗେଟ୍ ବି ଆମକୁ ଦରକାର। ତ ଠିକ୍ ଅଛି, ଆମେ କାମ କରିବୁ, ପଇସାଟା ଠିକ୍ରେ ମିଳିବ ବୋଲି ତା ବି ହେଇପାରୁନି। ଏପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ହିସାବରେ ଦରମା ବି ଦିଆଯାଉନାହିଁ। ଆମକୁ ଦିଆଯାଉଛି କ'ଣ ନା ଇନସେଣ୍ଟିଭ୍। କାହିଁକି ଆମେ କ'ଣ ଦରମା ପାଇବାର ହକଦାର ନୁହେଁ କି? ଆମେ ପରିଶ୍ରମ କରୁନୁ କି? ଗାଁ ଗହଳିରେ ରହି ତୃଣମୂଳ ସଂଗ୍ରାମରୁ ତୃଣମୂଳ ସ୍ତରରେ ଆମେ ଆମର ଉପଯୁକ୍ତ କର୍ତ୍ତବ୍ୟ କ'ଣ କରିପାରୁନୁ କି? ଏହା କ'ଣ ସରକାର ଜାଣିପାରୁନାହାନ୍ତି? ବେଶୀ ଦୁଃଖର କଥା, ଆଜିର ସରକାର ଯେ ଓଡ଼ିଶାର ହେଉଛନ୍ତି ମୁରବୀ, ସେ କହୁଛନ୍ତି କ'ଣ ନା ଆଶା କର୍ମୀ କିଏ ଆମେ ଜାଣିନୁ। ଘରର ମୁରବୀ ଜାଣିନି ଘର ପରିବାରରେ କିଏ ଅଛନ୍ତି, ଘରର ମୁରବୀ ଜାଣିନାହାନ୍ତି ଘର ପରିବାରରେ କିଏ କେଉଁ କାମ କରୁଛନ୍ତି, ମୁରବୀ ଜାଣିନାହାନ୍ତି ଆଶା କର୍ମୀ କିଏ। ଧିକ୍ ସେ ସରକାରକୁ। ଆମେ ଆଶା କର୍ମୀ ଭାବରେ 2005 ମସିହାରୁ କାମ କରିକି ଆମର ଲାଭ ବି କିଛି ନାହିଁ। ଏପର୍ଯ୍ୟନ୍ତ ସରକାର ଆମକୁ ସରକାରୀ ମାନ୍ୟତାର ଦରମା ମଧ୍ୟ ଦେଇପାରୁନାହାନ୍ତି। ୟାଠୁ ଦୁଃଖର ବିଷୟ କିଛି ନାହିଁ। ଯଦି ସରକାର ଆମର ଏ ଦାବି ପାଇଁ ଆମେ ଖୋର୍ଦ୍ଧା ଜିଲ୍ଲାର ସମସ୍ତ କର୍ମଚାରୀ ଆଜି ଆପଣଙ୍କ ଦ୍ୱାରସ୍ଥ ହେଉଛୁ, ଯଦି ଏ କଥାର କୌଣସି ମୀମାଂସା ନ ହୁଏ, ଶେଷରେ ଆମ ଖୋର୍ଦ୍ଧା ନୁହଁ ତ ଓଡ଼ିଶା ନୁହେଁ, ସାରା ଭାରତରେ ମଧ୍ୟ ଏ ସଂଗ୍ରାମ ଲାଗି ରହିବ। ଦରକାର ପଡ଼ିଲେ କାର୍ଯ୍ୟ ବନ୍ଦ ମଧ୍ୟ ରହିବ। ତେଣୁ ସରକାରଙ୍କର ମୋର ମିନତି, ଏସବୁ କାର୍ଯ୍ୟକୁ ଟିକେ ଧ୍ୟାନ ଦେଇ, ଆମର ଦୁଃଖ ଆମର କଥାକୁ ଟିକେ ଧ୍ୟାନ ଦେଇ କାର୍ଯ୍ୟକାରୀ କରନ୍ତୁ।
ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, ଉପସଭାପତି, All India United Trade Union Centre AIUTUC Odisha ରାଜ୍ୟ କମିଟି। ଆଶା କର୍ମୀ ମିଳିତ ଆଶା ୟୁନିୟନ କର୍ମୀ ୟୁନିୟନ ସାରା ଓଡ଼ିଶାର ଏକ ଶାଖା ଭାବେ ଖୋର୍ଦ୍ଧା ଜିଲ୍ଲାରେ ଆମେ ସମବେତ ହେଇଛୁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମୁଖରେ ତାଙ୍କର ନିର୍ଦ୍ଦିଷ୍ଟ ଦାବି ହେଉଛି ଦରମା 26,000 ଟଙ୍କାକୁ ବୃଦ୍ଧି କରିବା। ଦାବି ହେଉଛି ତାଙ୍କର ସାମାଜିକ ସୁରକ୍ଷା ପେନ୍ସନ୍ ଦେବା 10,000 ଟଙ୍କା ଏବଂ ତାଙ୍କର ଯେତେବେଳେ ତାଙ୍କର ଡେଥ୍ ହେଉଛି ଡ୍ୟୁଟିରେ ଥିଲାବେଳେ ତାଙ୍କୁ 10 ଲକ୍ଷ ଟଙ୍କା ଦେବା ପ୍ରଦାନ କରିବା ଏବଂ ସ୍ୱାଭାବିକ ମୃତ୍ୟୁ ହେଲେ ଆଶାକର୍ମୀଙ୍କର 5 ଲକ୍ଷ ଟଙ୍କା ଦେବା ଏବଂ ସେମାନେ ଯେଉଁ କାମ କରୁଛନ୍ତି, 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି, ସରକାରୀ ମାନ୍ୟତା ଦେବା ଦରକାର। ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ ସେମାନେ ଦେଉଛନ୍ତି, ସ୍ୱାସ୍ଥ୍ୟ ସେବା, ସାମାଜିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି, ତଳ ସ୍ତରରେ ମେରୁଦଣ୍ଡ ଭାବେ କାମ କରୁଛନ୍ତି, ସେ ଭୁଷୁଡ଼ି ପଡ଼ିବ ଯଦି ସେମାନେ ସରକାର ସ୍ୱୀକୃତି ପାଇବେନି। ଦରମା ପ୍ରତି ମାସରେ ନିର୍ଦ୍ଦିଷ୍ଟ ସମୟରେ ପାଉନାହାନ୍ତି, ଦିଆଯିବା ଦରକାର। ସବୁଠୁ ବଡ଼ କଥା ହେଲା ତାଙ୍କୁ ଶୋଷଣ କରାହେଉଛି, 3 ସିଫ୍ଟ ଡ୍ୟୁଟି କରାହେଉଛି, ଗୋଟେ 8 ଘଣ୍ଟିଆ ଡ୍ୟୁଟି ସମସ୍ତଙ୍କର, କିନ୍ତୁ 24 ଘଣ୍ଟା ଆଲର୍ଟ ରହୁଛନ୍ତି, ରୋଗୀ ସେବା ଦେଉଛନ୍ତି, ରୋଗୀକୁ ନେଇକି ହସ୍ପିଟାଲ ଯାଉଛନ୍ତି। ଦିନ ଦ୍ୱିପହରେ ଯେତେବେଳେ ମହିଳା ଏଠି ଆମ ରାଜ୍ୟରେ କେବଳ ନୁହଁ, ସାରା ଭାରତବର୍ଷରେ ଦୁଷ୍କର୍ମର ଶିକାର ହେଉଛି, ତାର ଶାରୀରିକ ମର୍ଯ୍ୟାଦା ଭୁଲୁଣ୍ଠିତ ହେଉଛି, ସେତେବେଳେ ନାରୀରେ ନା ରାତିରେ ଅର୍ଦ୍ଧରାତ୍ରରେ ସେ ରୋଗୀକୁ ନେଇକି ଯାଉଛନ୍ତି, ମାତୃ ଗର୍ଭସ୍ଥ ଶିଶୁକୁ ଜନ୍ମ ଦେବା ପାଇଁ ତାକୁ ନେଇକି ଯାଉଛନ୍ତି। ତାଙ୍କର ସୁରକ୍ଷାର ପ୍ରବନ୍ଧନ କରାଯାଉ, ସୁନିଶ୍ଚିତ କରାଯାଉ। ଏ ସମସ୍ତ ଦାବିରେ, ସରକାରୀ ମାନ୍ୟତା, କର୍ମଚାରୀ ମାନ୍ୟତା ଦାବିରେ, ଆଉ ଯେପର୍ଯ୍ୟନ୍ତ ସେଟା ନ ହେଇଛି, 26,000 ଟଙ୍କା ନ ଦିଆହେଇଛି, ଶ୍ରମିକର ମାନ୍ୟତା ଦେଲେ ସର୍ବନିମ୍ନ ମଜୁରୀ ସେମାନେ ଅନ୍ତର୍ଭୁକ୍ତ ହେଇଯାଆନ୍ତେ, ତାକୁ ବି ଦେଉନାହାନ୍ତି। ଏ ସମସ୍ତ ଦାବିରେ ଏଠି ଖୋର୍ଦ୍ଧା ଜିଲ୍ଲା କଲେକ୍ଟରଙ୍କ ଅଫିସ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଉଛି। ଦାବିପତ୍ର ଦିଆଯିବ। କମରେଡ଼ ଅଶୋକ ସାହୁ ସଭାପତି ଏଠିକାର ଏବଂ କମରେଡ଼ ଜୟନ୍ତ ମହାନ୍ତି, ସେମାନଙ୍କ ନେତୃତ୍ୱରେ ଅବିନାଶ ଦାସ ଏଠି ହେଉଛି ଏବଂ ଏଇ ଆନ୍ଦୋଳନ ଆଗାମୀ ଦିନରେ ଚାଲିବ। ଯଦି ସରକାର ଏଠି ଓଡ଼ିଶା ସରକାରଙ୍କୁ ଦିଆଯିବ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ, ଇଏ ଦାବି ଯଦି ସେମାନେ ନ ମାନିବେ, ଆଗାମୀ ଦିନରେ ଏ ଆନ୍ଦୋଳନ କେବଳ ଭୁବନେଶ୍ୱର ସ୍ତରକୁ ଯିବନି, ରାଜଧାନୀକୁ, ଏ ଦିଲ୍ଲୀ ସ୍ତରକୁ ମଧ୍ୟ ଯିବ। ଆଗାମୀ ଦିନରେ ଆନ୍ଦୋଳନ ଚାଲିବ, କାରଣ ଆଶାକର୍ମୀମାନେ ନିର୍ଯାତିତ ମହିଳାମାନେ, ସେମାନେ ସବୁ ମହିଳାମାନଙ୍କୁ ଡବଲ ଇଞ୍ଜିନ୍ ସରକାର ଡବଲ ଶୋଷଣ କରୁଛି, ମହିଳାମାନଙ୍କୁ ନିର୍ଯାତନା, ମହିଳା କର୍ମୀମାନଙ୍କୁ, ଏବଂ ସେଠି ଯେଉଁ ଜେଣ୍ଡର ଡିସ୍କ୍ରିମିନେସନ୍ କରାହେଉଛି ଆଉ ତାଙ୍କୁ ଯେଉଁ ସୁରକ୍ଷା ଦେବା କଥା, ଚାକିରିର ସୁରକ୍ଷା ଏବଂ ପଇସାର ସୁରକ୍ଷା, ପାରିଶ୍ରମିକର ସୁରକ୍ଷା ଏବଂ ଚାକିରିର ନିୟମିତତା, ସ୍ଥାୟୀକରଣ, ଏସବୁ ଦାବି ଯଦି ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। AIUTC ତରଫରୁ ଏ ଆହ୍ୱାନ ଦିଆଯାଇଛି।